କେହି ବି ତୋ କଥା ଶୁଣିବେନି ଈଶାନୀ, କାହିଁକି ନା ଆଜି ସେମାନେ ଆମ ଗୁଲାମ। ଆମେ ଯାହା କହିବୁ ସେମାନେ ସେଇଆ କରିବେ। ଆଉ ତୁ ଯଦି ଆମ କଥା ନ ଶୁଣୁ, ତାହେଲେ ଆମେ ବି ସେମାନଙ୍କ କଥା ଶୁଣିବୁନି, ତାଙ୍କୁ ସବୁଦିନ ପାଇଁ ମୁକ୍ତି ଦେଇଦେବୁ।
ଚୁପ୍ କର। ଯଦି ସାହସ ଅଛି ତାହେଲେ ମୋ ସହିତ ଲଢ଼ିକି ଦେଖା। ଦେଖ, ଭୋଳାନାଥକୁ ସାକ୍ଷୀ ରଖି ମୁଁ କହୁଛି, ଯଦି ତତେ ଆଉ ତୋ ଶକ୍ତିକୁ ମୁଁ ଦୁନିଆରୁ ନ ହଟେଇ ଦେଇଛି, ତାହେଲେ ମୋ ନାଁ ବି ଈଶାନୀ ନୁହଁ। ତୁ ଅଂଶକୁ ବାହା ହେବାକୁ ଚାହୁଁଛୁ ନା? ଆରେ, ତୋର ଯଦି ସାହସ ଅଛି ତାହେଲେ ତୁ ତାକୁ ହୋସରେ ଆଣିକି ଦେଖା, ତାଙ୍କୁ ବାହା ହେବା ପାଇଁ ରାଜି କରେଇକି ଦେଖା। ମୁଁ ଜାଣିଛି ତୁ ପାରିବୁନି, କାହିଁକି ନା ପ୍ରକୃତ ସତ କ'ଣ ତୁ ବି ଜାଣିଛୁ। ଅଂଶ ତତେ କେବେ ବି ବାହା ହେବେନି। ଆରେ, ବାହା ହେବା ତ ଦୂରର କଥା, ତତେ ଆଖି ଉଠେଇକି ବି ଚାହିଁବେନି। ଗୋଟେ କଥା ମନେ ରଖ, ଅଂଶଙ୍କ ସହିତ ମୋର ଜନ୍ମ ଜନ୍ମର ସମ୍ପର୍କ ଯୋଡ଼ି ହେଇସାରିଛି, ଯାହାର ଶେଷ କେବେ ବି ହବନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।